ଆପଣ ଟିକେ ଅନୁଭୂତି କହିବେ, ଆଶା ଅଛି ଆପଣଙ୍କ ଠାରୁ। ଖରା ଯେମିତି ହେଉଛି, ଆପଣମାନଙ୍କର ଶ୍ରଦ୍ଧା ଯେତିକି, ତାଠୁ ଅଧିକା ଶ୍ରଦ୍ଧା ଆମର ଆମ ଭକ୍ତଙ୍କ ପାଇଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତପେଶ୍ୱର ପଟେଲ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ। ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ଟେ କରେ।
ହଉ, ୟା ଭିତରେ କର୍ମ ଭିତରେ ରହିକି ମଧ୍ୟ ପ୍ରଭୁଙ୍କ ପ୍ରତି ଟିକେ ବିଶ୍ୱାସ ଏବଂ ଭକ୍ତି ରହିଛି। କ'ଣ କହିବେ ସେ ଅନୁଭୂତି କଥା? ଏ କାର୍ଯ୍ୟକ୍ରମ ତ ଅନୁଭୂତି କାର୍ଯ୍ୟକ୍ରମ କେବଳ। ଠିଆ ହେଇଥିଲେ କହିଲେ ମୁଁ ବି ଟିକେ ଅନୁଭୂତି କହିବି, କ'ଣ କୁହନ୍ତୁ?
ଏଇ କିଛି ଦିନ ପୂର୍ବେ ମେଡ଼ିକାଲ ଯାଇଥିଲୁ। ମୋ ସ୍ତ୍ରୀର ଦେହ ଭଲ ନଥିଲା। ଡକ୍ଟରଙ୍କୁ ପରାମର୍ଶ ନେଲୁ କ'ଣ ପାଇଁ ଏମିତି ହେଉଛି। ସିଏ ମୋ ସ୍ତ୍ରୀକୁ କିଛି ଟେଷ୍ଟ କଲେ, ଯାହାଦ୍ୱାରା କି ସେ ବହୁତ ବଡ଼ ମାନେ ତାଙ୍କର ଦେହ ଖରାପ ଅଛି, ବଡ଼ ରକମ ବଡ଼ ଧରଣର ଦେହ ଖରାପ ଅଛି କହିଛନ୍ତି। କିନ୍ତୁ ଠିକ୍ ଅଛି, ପ୍ରଭୁଙ୍କ ଦେଖ କ'ଣ ହେଉଛି, ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ହେଲେ ମୁଁ କେବଳ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୁଁ ଏଇ ବୟସରେ ତାଙ୍କର ଏତେ ବଡ଼ ମାନେ ମେଡ଼ିକାଲ ସ୍ଥିତି ପଡ଼ିଯିବ ବୋଲି ମୁଁ ଜାଣିନି।
ସାକ୍ଷାତ କରନ୍ତୁ।
ତୋର ଯଦି ଭରସା ମୋ ଉପରେ ଅଛି, ମୋ ଭରସା ତୋ ଉପରେ ଅଛି, ତାହେଲେ ତୁ ମୋତେ ଏଇ ରୋଗରୁ ମୁକ୍ତି କର ତାଙ୍କୁ, ମୋ ସ୍ତ୍ରୀକୁ। ମୁଁ ତାକୁ ନେଇକି ଶ୍ରୀମନ୍ଦିରକୁ ଯିବି ତୋର ଦର୍ଶନ କରିବା ପାଇଁ। ଆଜ୍ଞା, 8 ଦିନ ପରେ ମୁଁ ଯାଇଛି ମେଡ଼ିକାଲକୁ। ମୋର ସ୍ତ୍ରୀର ଯେଉଁ ସନ୍ଦେହ ଥିଲା ସେଇଟା ପୁରା ନିବାରଣ ହେଇଗଲା, କିଛି ନାହିଁ, ସେ ପୁରା ଭଲ ଭାବରେ ଆରାମ ଅଛି। ଆଉ ଡାକ୍ତର କହିଲେ ନାଇଁ, ମୁଁ ଯେଉଁଟା ସନ୍ଦେହ କରୁଥିଲି ସେ ପୁରା ପ୍ରକୃତରେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ।
ପ୍ରକୃତରେ ଅନୁଭୂତି ତ ଗୋଟେ ବିପଦ ଥିଲା, ବଡ଼ ବିପଦ ଥିଲା, ଆପଣ ସେ କଥା କହିଲେ। କିନ୍ତୁ ତା ଭିତରେ ପ୍ରଥମେ କହିଲେ ଯେ ପ୍ରଭୁଙ୍କୁ ଆପଣ କହିଲେ, ପ୍ରଭୁ ମୋର ବିଶ୍ୱାସ ଅଛି ଆପଣଙ୍କ ପ୍ରତି ଏବଂ ଆପଣଙ୍କର ଯଦି ମୋ ପ୍ରତି ବିଶ୍ୱାସ ଅଛି ତେବେ ମୋ ସ୍ତ୍ରୀକି ଭଲ କରିଦେବେ ନା ନାଇଁ? ପ୍ରଭୁଙ୍କର ଆମ ପ୍ରତି ବିଶ୍ୱାସ ରହିବା ଦରକାର।
ଆଜ୍ଞା, ପୁରା ମୁଁ ସବୁବେଳେ ପ୍ରଭୁଙ୍କୁ ବିଶ୍ୱାସ କରେ। ଆଉ ଏଇ କିଛି ଦିନର କଥା, ଏକାଦଶୀ ଦିନ ମୁଁ ରାତି 12ଟା ଯାଏ ଚେଇଁ ବସିଥାଏ, ଦୀପ ଜାଳିଥାଏ, ଜଗନ୍ନାଥଙ୍କୁ ଦୀପ ଜାଳି ମୁଁ ରାତି ସାରା ଅନିଦ୍ରା ହେଇ ବସିଥାଏ, କେତେବେଳେ ମହାଦୀପ ଉଠିବ ଦର୍ଶନ କରିବି, ତାପରେ ଯାଇ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଶୋଇବି। ଆଉ ପ୍ରଭୁଙ୍କୁ ମୁଁ ଦୀପ ଜାଳିଲି, ମୁଣ୍ଡିଆ ମାରିଲି, ତାଙ୍କର ଏକାଦଶୀର ଦୀପ ଦେଖିଲି ସାର୍। ତାପରେ ମୁଁ ପ୍ରଭୁଙ୍କୁ କହିଲି, ମୋର ଭାଗ୍ୟ ହୁଅନ୍ତା କି ମୁଁ ଯାଇକି ଏକାଦଶୀ ଦିନ ତୁମ ମହାଦୀପ ଦର୍ଶନ କରନ୍ତି। କାଲି ଆସିଲି, କାଲି ଭଲ ଭାବରେ ଦର୍ଶନ ହେଲା, ଆଜି ଦ୍ୱାଦଶୀ ଦର୍ଶନ ବି ଭଲ ଭାବରେ ହେଲା, ମହାଦୀପ ଦେଖିଲି, ବହୁତ ଆନନ୍ଦ ଲାଗିଲା।
ଏକାଦଶୀ ଦୀପଟିଏ ଜାଳନ୍ତି ଆଉ ଏକାଦଶୀ ବ୍ରତ ଆପଣ କରନ୍ତି ଝାରସୁଗୁଡ଼ାରେ ରହି?
ଆଜ୍ଞା।
ପ୍ରତି ଏକାଦଶୀ ଦିନ ଘରେ ସନ୍ଧ୍ୟାବେଳେ ଦୀପଟିଏ ଜାଳିକି ବସିବେ?
ଦୀପ ଜାଳିକି ବସେ ଆଜ୍ଞା। ଆଉ ପ୍ରଭୁଙ୍କୁ ମୁଁ କହିଥିଲି, ପ୍ରଭୁ ମୋତେ ବଡ଼ ଦାଣ୍ଡରେ ନେଇକି ଏକାଦଶୀରେ ଠିଆ କରିବ। ଆଜି ଠିଆ କରେଇଲେ, କାଲି ଠିଆ କରେଇଲେ।
କେତେ ବର୍ଷ ହେଲା ଆପଣ ଏଇ ଏକାଦଶୀ ବ୍ରତ କରୁଛନ୍ତି, ଘରେ ଦୀପ ଜାଳୁଛନ୍ତି?
ଏ 2 ବର୍ଷ ହେବ, ବେଶୀ ଦିନ ନାହିଁ ସାର୍।
କାହିଁକି ଏମିତି ହଠାତ୍ ପରିବର୍ତ୍ତନ ଆପଣ ମାନସିକତାରେ ଆସିଲା?
କିଏ ଜାଣି ଜଗା କାଳିଆ କ'ଣ ପାଇଁ ଏମିତି ମୋତେ ଲୀଳା ଲଗେଇଲା। ତା ପ୍ରତି ମୋତେ ବହୁତ ଭକ୍ତି ଲାଗେ।
ହଉ, ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ସେମାନେ ଭଗବାନ ବିଷ୍ଣୁଙ୍କର ଅନୁଭବ ସହିତ ତାଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଥାନ୍ତି। ଆପଣ ସେଇ କଥା କହୁଛନ୍ତି। ବଡ଼ ସୌଭାଗ୍ୟ, ଏ ଏକାଦଶୀକି ପ୍ରଭୁ ନେଇ ଆସିଛନ୍ତି, ସେଠି ଭାରି ଖୁସି ହେଇଯାଇଛନ୍ତି ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।